ନୟାଗଡ଼ ଜିଲ୍ଲା ଡାକଢୋଲ ଗ୍ରାମରେ ହୋଇଛି ରାସ୍ତା ନିର୍ମାଣର ମହାଦୁର୍ନୀତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଗାତେରି ଗ୍ରାମ ପଂଚାୟତର ଡାକଢୋଲ ଗ୍ରାମର ରାସ୍ତା ଦୀର୍ଘ ୫ ବର୍ଷ ହେବ ଦୟନୀୟ ଅବସ୍ଥାରେ ପଡ଼ିରହିଛି। ସୂଚନାରୁ ପ୍ରକାଶ ଯେ ଥୁଆବାରି PWD road ଠାରୁ ଆଡିପଡା ଗ୍ରାମ ପର୍ଯ୍ୟନ୍ତ ଯେଉଁ ରୋଡ ନିର୍ମାଣ ହୋଇଥାନ୍ତା, ତାହା ଡାକଢୋଲ ଗ୍ରାମରେ ଅଟକି ରହିଛି, ଜାହା ଫଳରେ କି ଗ୍ରାମବାସୀମାନେ ବର୍ଷା ଦିନେ ପଞ୍ଚାୟତକୁ ରାସନ ସାମଗ୍ରୀ ଆଣିବା ପାଇଁ ଯିବାବେଳେ ଅନେକ କଷ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ପାଇଁ ମଧ୍ୟ ହଇରାଣ ହେଉଛନ୍ତି। ଯାହାକି ଡାକଢୋଲ ଗ୍ରାମଠାରୁ ଆଡିପଡା ଗ୍ରାମ ପର୍ଯ୍ୟନ୍ତ ରାସ୍ତା ନିର୍ମାଣର ଯେଉଁ ମହାଦୁର୍ନୀତି ହୋଇଛି, ତାହା ଡାକଢୋଲ ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାକୁ ଭୋଗୁଛନ୍ତି। ସେହି ରାସ୍ତା କଡ଼ରେ ଏକ ବିରାଟ ନଦୀ ବହିଯାଇଛି, ଯାହା ରାସ୍ତାଟିର କୂଳ ଖାଉଛି। ଏବେ ଦେଖିବାକୁ ବାକି ରହିଲା ସରକାରଙ୍କର 5T ଯୋଜନାମାନ ଏଠି କେବେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରୁଛି। ଏଠି ଲୋକ ବେହାଲ, କିନ୍ତୁ ଠିକାଦାର ମାଲାମାଲ ହେଉଛନ୍ତି ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଯେ ଠିକାଦାର ବିଲ୍ କରି ଚଳୁ କରୁଥିବା କଥା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆମ ପ୍ରତିନିଧି ଏ ବାବଦରେ ସ୍ଥାନୀୟ ସରପଞ୍ଚ ବିନୋଦ ବାରିକଙ୍କୁ ପଚାରିବାରୁ ସେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
କହୁଥିଲି ଆଜ୍ଞା।
କୋଉଠୁ କହୁଥିଲେ?
ଉତ୍କଳ ମିଡିଆରୁ କହୁଥିଲି।
ଉତ୍କଳ ମିଡିଆ, ହଁ।
ଆଜ୍ଞା, ତ ଆପଣ ଗୋଟେ ବିଷୟ ମୁଁ ପଚାରିବାକୁ ଚାହୁଁଛି ଯେ କି ସେ ଯୋଉ ଡାକଢୋଲ ରାସ୍ତା, ସେଇଟା ସେ ବହୁତ ଦିନ ହେଲା ବ୍ରେକ୍ ହେଇକି ଅଛି, 2 ବର୍ଷ ହେଲା।
ହଁ।
କଣ କହିବେ ସେ ବାବଦରେ, ରାସ୍ତା ବାବଦରେ? ହେଇନି ସେ ରାସ୍ତାରେ ବହୁତ ଗାଁ ଲୋକ ମିଶିକି ବି ସେଇଟା କାମ କରୁଛନ୍ତି, ସେଇଟା ସାଙ୍କସନ ହେଇକି ଥିଲା, ସେ ବିଷୟରେ କଣ କହିବେ କିଛି?
ଏ ବିଷୟରେ କଣ କହିବା କଥା, ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସେମାନେ ବହୁତ ଥର ଯାଇକି ସରକାରୀରେ ଧାରଣା ଦେଲେଣି। ପୁଣି ସେଇ ରାସ୍ତା ଭିତରକୁ ମୁଁ ମଧ୍ୟ 2-4 ଥର କଲେକ୍ଟରଙ୍କୁ ମଧ୍ୟ କର୍ଣ୍ଣଗୋଚର କରିଛି, ଆଉ ପିଡିକି ମଧ୍ୟ କହିଛି, ଆଉ RD department ଯାଇକି ମଧ୍ୟ କହିଛି ବାରମ୍ବାର ଶିକ୍ଷକ କାମ କରିବା ପାଇଁ। ସେ କରୁନାହାନ୍ତି, କେହି ସରକାରୀ କଳ ଶୁଣୁନାହାନ୍ତି। ଆଉ ପୁଣି ଭୋଟ ବର୍ଜନ କରିଥିଲେ ସେଇ ଡାକଢୋଲ ଗ୍ରାମବାସୀ। ବାରମ୍ବାର ସରକାରଙ୍କୁ କହିଲେ ସୁଦ୍ଧା ସରକାର କର୍ଣ୍ଣଗୋଚର କରୁନାହାନ୍ତି। ବହୁତ ବହୁତ କମ୍ପ୍ଲେନ, ବହୁତ କଥା ସବୁ ହେଇସାରିଲାଣି। ଏମଏଲଏକୁ ମଧ୍ୟ 3-3 ଥର କହିସାରିଲେଣି, ଚେୟାରମ୍ୟାନଙ୍କୁ କହିସାରିଲେଣି। ଆମେ ଯୋଉ ଯାକେ ଯିବା କଥା ବର୍ତ୍ତମାନ ଯାଇସାରିଛୁ, କିନ୍ତୁ ବର୍ତ୍ତମାନ ସରକାରୀ କଳ ଶୁଣିବା ପାଇଁ ଇଏ ନୁହନ୍ତି। ଭାରି ହେଇ ଗାଁ ଲୋକ ଚାଉଳ ପାଇଁ ଠିକ ଆସିପାରୁନାହାନ୍ତି, ବୁଢା ବୁଢୀ ଭତ୍ତା ପାଇଁ ମଧ୍ୟ ପଞ୍ଚାୟତକୁ ଆସିପାରୁନାହାନ୍ତି, ଏତେ କଷ୍ଟରେ ଅଛନ୍ତି। ଏଇଆ ଏମିତି ଅବସ୍ଥାରେ ଚଳୁଛନ୍ତି। ଆଉ କଣ କରିବୁ, ବହୁତ ଚେଷ୍ଟା କରିସାରିଲୁଣି। ଆଉ ଯଦିଓ ସେଇଟା RD ନେଲା, ଛାଡି ଦେଇକି ତାଙ୍କର ତାଙ୍କେ ପଳେଇଛନ୍ତି। RD କେହି କହିବା ବାଲା କେହି ନାହାନ୍ତି। ଆଉ କଣ।
ଆଜ୍ଞା, ଆମେ ଏଇଟା ଆମେ କହିବା ଯେ ସେମାନେ ସେଇ ଆମର ବିଲ୍ ଟା ଯୋଉ ହେଇଛି ସେଟା ସେମାନେ ଚଳୁ କରିଦେଇଛନ୍ତି, ଆମେ ସେଇଟା କହିବା ନା କଣ ହେଇଛି?
ହଁ, ସେଇଟା ଆତ୍ମସାତ ପଇସାଟାକୁ ସେଇଟା ଆତ୍ମସାତ କରିଦେଇଛନ୍ତି ବୋଧେ, ନହେଲେ କାହିଁ କାମଟା।
ଆଚ୍ଛା, ଠିକ ଅଛି, ଓକେ ସାର୍।
ଏବଂ ଗ୍ରାମବାସୀଙ୍କ କହିବା କଥା ଯେ ସବୁଠାରୁ ନିରାଶ ହେଲା ପରେ ସେମାନେ ଯିବା ଆସିବା ପାଇଁ ଗତ ବର୍ଷ ଚାନ୍ଦା କରି ହୋମ୍ ପାଇପ୍ ପକାଇ ରାସ୍ତା ନିର୍ମାଣ କରିଥିଲେ। ପ୍ରଶାସନ ଓ ସ୍ଥାନୀୟ ଲୋକପ୍ରତିନିଧିଙ୍କ ଉଦାସୀନ ମନୋଭାବ ଦେଖି ଭୋଟ ବି ବର୍ଜନ କରିଥିଲେ। ଏଥିସହ ଲିଖିତ ଆକାରରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ପ୍ରକାଶ କରିଛନ୍ତି। ଯେଉଁ ଜନପ୍ରତିନିଧିଙ୍କୁ ଏ ଅଞ୍ଚଳବାସୀ ଜୟଯୁକ୍ତ କରିଥିଲେ, ସେ ସ୍ଥାନୀୟ ବିଧାୟକ ଶ୍ରୀ ରମେଶ ବେହେରା ଚୁପ୍ କ'ଣ ପାଇଁ? ଲୋକମାନଙ୍କର ସମସ୍ୟାକୁ ବୁଝି ତାର ସମାଧାନ କରିବା କ'ଣ ତାଙ୍କର ଦାୟିତ୍ୱ ନୁହେଁ କି? ସରକାରଙ୍କର ଯୋଜନା ସବୁ ପ୍ରଣୟନ କରି ନିଜ ଅଞ୍ଚଳର ବିକାଶ କରିବା କ'ଣ ତାଙ୍କର କର୍ତ୍ତବ୍ୟ ନୁହେଁ? ଏ ଘଟଣାକୁ ଦେଖିଲେ ବିଧାୟକ ମହୋଦୟଙ୍କର ବିକାଶର ବାସ୍ତବତା ଦେଖାଯାଉଛି, ସେ କେତେ ଉନ୍ନତିମୂଳକ କାମ କରିଛନ୍ତି। ବିଧାୟକଙ୍କ ଆଖି ଆଗରେ ଅଭିଯୋଗ ପତ୍ର ସବୁ ଫାଇଲ ତଳେ ଚାପି ହୋଇ ରହିଯାଉଛି। ସରକାରୀ ଯୋଜନା ସବୁକୁ ଖୁବ୍ ସୁନ୍ଦର ଭାବରେ ତାଙ୍କ ଆଖି ଆଗରେ ବାଟମାରଣା କରିନେଉଛନ୍ତି କୁଜି ନେତାମାନେ। ଯଦି ବିଧାୟକ ମହୋଦୟ ଏ ଘଟଣାକୁ ଗୁରୁତର ସହ ନେଇ ଏ ଅଞ୍ଚଳର ବିକାଶର ସାଥୀ ହୋଇପାରନ୍ତେ, ତେବେ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ବିଧାୟକ ମହୋଦୟଙ୍କ ଭାବମୂର୍ତ୍ତିକୁ ସମ୍ମାନ କରନ୍ତେ, ପ୍ରଶଂସା କରନ୍ତେ, ଜନ ଆଶୀର୍ବାଦ ମିଳନ୍ତା, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରନ୍ତା। ଏବେ ଦେଖିବାକୁ ବାକି ରହିଲା କେବେ ଡାକଢୋଲ ଗ୍ରାମବାସୀଙ୍କ ଦୁଃଖ ଦୂର ହେଉଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଆପଣଙ୍କର ପରିଚୟଟା ଟିକେ କହିବେ?
ମୋ ଘର ହେଉଛି ଡାକଢୋଲ, ମୋ ନାଁ ସୁରେନ୍ଦ୍ର କୁମାର ଦାସ।
ଆପଣ ଏ ରାସ୍ତାରେ ଯିବା ଆସିବା କରୁଛନ୍ତି?
ଏ ବହୁତ ଦିନ ଆଗରୁ ଆମେ ରାସ୍ତାରେ ଯିବା ଆସିବା କରୁଛୁ।
ଆଚ୍ଛା, କଣ କହିବେ ରାସ୍ତା ବାବଦରେ, କେମିତି?
ରାସ୍ତା ତ ଏଇଭଳି ଭାବରେ ହେଇଛି ଯେ ଆଗରୁ ଗୋଟେ ଆମର କଣ୍ଟ୍ରାକ୍ଟର ନେଇକି ଆସିଥିଲେ ରାସ୍ତା କାମ କରିବା ପାଇଁ।
କିନ୍ତୁ ତାଙ୍କର କ'ଣ ଅଭାବ ହେଲା, ସେ ରାସ୍ତା କାମ କରିପାରିଲେ ନାହିଁ, ଅଧାରୁ ଛାଡ଼ି ଦେଇ ପଳେଇଗଲେ। ବର୍ଷା ଦିନେ ଆମର ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଛି। ପଞ୍ଚାୟତ ସାଙ୍ଗରେ ଆମର କୌଣସି ବି ସଂଯୋଗ ରହିପାରୁନାହିଁ, ତେଣୁକରି ଗାଁ ଗାଁ ଭିତରେ ବି ସଂଯୋଗ ରହୁନି। ପ୍ରଶାସନ ୟା ପ୍ରତି ବହୁତ ଥର ବି ଦିଆଗଲାଣି, ପ୍ରଶାସନର କୌଣସି ଲକ୍ଷ୍ୟ ନାହିଁ କି ତାଙ୍କ କାନ ତ ନାହିଁ, ସେ ଅନ୍ଧ କାଲା ହେଇଗଲେଣି ସବୁ। ଆଉ କ'ଣ ଆଉ ୟାଙ୍କୁ କ'ଣ କହିବା?
ଆଚ୍ଛା।
ବହୁତ ଥର ଏମିତି କହି କହି ବହୁ ବହୁ କହି କହି ଏ ବର୍ତ୍ତମାନ 60-62 ବର୍ଷ ବୟସ ହେଲାଣି, ଆଉ ତ 2-4 ବର୍ଷ ପରେ ମରିଯିବା। ଏ ଚୋରମାନେ କଲେ କରନ୍ତୁ, ନ କଲେ ନାହିଁ, ଯାହା କହିବେ କହିବେ, ଆଉ କ'ଣ।
ଆପଣ କଣ କହିବେ ବାବଦରେ, ସରକାରଙ୍କୁ କଣ କହିବେ?
ଆଉ କହିବା କ'ଣ ଆଜ୍ଞା, କେମିତି ରାସ୍ତାଟା ତିଆରି ହେବ? ଯଦି ସେଥିପାଇଁ ପ୍ରଶାସନ ଯଦି ତାଙ୍କର କିଛି ମାନବିକତା ଥିବ ଯେ ହଁ କିଛି ଲୋକ ଚଳିବେ, ଏଇ ରାସ୍ତାଟାକୁ ଯଦି ମରାମତି କରେଇକି ଯଦି କରିପାରିବେ, ବହୁତ ଧନ୍ୟବାଦ ଆମ ତରଫରୁ, ଏଇଟା ହିଁ ବହୁତ ଧନ୍ୟବାଦ। ଆଉ କ'ଣ ଆଗକୁ କିଛି କହିବାର ଆମର କିଛି ନାହିଁ, ଆମେ ତ କରିପାରିବାନି ବାପା, ଯାହା କରିବା ସେ ପ୍ରଶାସନ ହିଁ କରିବ।
ଆପଣଙ୍କର ପରିଚୟଟା ଟିକେ ଦେବେ।
ମୋ ନାଁ ଡାକ ଦୀନବନ୍ଧୁ ଡାକଢୋଲ, ଗାତେରି ପଞ୍ଚାୟତ।
ଡାକଢୋଲ। ଗାତେରି ପଞ୍ଚାୟତ। ଆଚ୍ଛା, ଆପଣଙ୍କର ଯୋଉ ରାସ୍ତା ହେଇଛି ସେଇଟା ଶୋଚନୀୟ ବହୁତ।
ଆଜ୍ଞା, ଆମ ଗାଁରେ ରାସ୍ତା ପାଇଁ ଭାରି ଅସୁବିଧା ହେଉଛି। ବର୍ଷା ହେଲେ ଆମେ ଟୋଟାଲ ଯାଇପାରୁନୁ। ଆମର ଗାତେରି ପଞ୍ଚାୟତ, ଗାତେରିରୁ ମଧ୍ୟ ଯାହା ଯାବତୀୟ ପଞ୍ଚାୟତ ଜିନିଷ ମିଳୁଛି, ଟୋଟାଲ ଆମର ଗାଁ ମୋ ଭାଇ ଭଉଣୀମାନେ ଟୋଟାଲି ଆଣିପାରୁନାହାନ୍ତି। ଭାରି ତେଣୁକରି ରାସ୍ତା ଯୋଗୁଁ ଆମେ ଭାରି ଅସୁବିଧାରେ ପଡ଼ିଛୁ। ରାସ୍ତା କେହି ସବୁ MLA ମନ୍ତ୍ରୀ ସମସ୍ତେ ଗଲେଣି, କେହି ମଧ୍ୟ ପଚାରୁନାହାନ୍ତି। ଭୋଟ ମଧ୍ୟ ଏଇଥର ବର୍ଜନ କରାଗଲା, କେହି ମଧ୍ୟ ଶୁଣିବାର ନାହିଁ। ଏଇ ଅବସ୍ଥାରେ ଆମେ ରହିଛୁ, ଆଉ କ'ଣ କରିବୁ ଆଉ।
ଆଚ୍ଛା, ଆପଣଙ୍କ ଏଇ ବାବଦରେ ପ୍ରଶାସନକୁ କେତେ ଜଣେଇଛନ୍ତି ଆପଣ କିଛି?
ଆଜ୍ଞା, ଗୁଡ଼ାଏ ଥର ଜଣା ହେଇଛି।
ଆଚ୍ଛା, ସରପଞ୍ଚଙ୍କଠୁ ଧରିକି ଆପଣ?
ସରପଞ୍ଚକୁ ଜଣା ହେଇଛି, MLAକୁ ଜଣା ହେଇଛି, ମନ୍ତ୍ରୀକୁ ଜଣା ହେଇଛି, ସେ ସମସ୍ତେ ଜଣା ହେଇଛି।
ଆଚ୍ଛା, ସେଠି ଆମର ପଡିଛି ପୋଲ ଯୋଉ ହେଇଛି, ଆପଣ ନିଜ ଏଇଟା କେମିତି କଣ କରିଛନ୍ତି?
ଆଜ୍ଞା, ଏଇଟା ଆମେ ନିଜେ ଆଜ୍ଞା ପଇସା ପତ୍ର ସେମିତି କଲେକ୍ସନ ଚାନ୍ଦା କରିକି ସେଇଟା ହୋମ୍ ପାଇପ୍ ପକେଇଛୁ ଦୁଇଟା, ଯିବା ଆସିବା ପାଇଁ ଖାଲି।
ଯିବା ଆସିବା।
ନହେଲେ ଆଉ କିଛି ଆମ ଗାଁକୁ କିଛି ଆସୁନି।
ଆପଣ ନିର୍ଭର ଯୋଗ୍ୟ କରୁଛନ୍ତି ଏହି ରାସ୍ତାକୁ?
ଆଜ୍ଞା, ଆମର ଗୋଟିଏ କେବଳ ରାସ୍ତା ଦରକାର।
ମେଡିକାଲ ଯିବା ପାଇଁ, ସେ ବଜାର ଯିବା ପାଇଁ, ପଞ୍ଚାୟତ ଯିବା ପାଇଁ ଏଇ ରାସ୍ତା ହିଁ?
ହଁ ଆଜ୍ଞା, ଗୋଟିଏ ରାସ୍ତା ଆମର।